ସମକୁ ମୋର ଜୁହାର। ମୁଇଁ ଆଶିଷ ଓ ତମେ ଦେଖୁଛ Read and Write YouTube channel। ଆମେ ପଢ଼ୁଥିଲା ଭାରତର ଭୌଗୋଳିକ ଅଞ୍ଚଳ, ଇଣ୍ଡିଆନ୍ ଫିଜିଓଗ୍ରାଫି, ଆଉ ଆଜି ପଢ଼ମା ଦି କୋଷ୍ଟାଲ ପ୍ଲେନ୍ସ ପଢ଼ମା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମର ସମୁଦ୍ର ଉପକୂଳରେ ଲାଗିକରି ତାର ପାଖାପାଖି ଯେତିକି ଆମର ସମତଳ ଅଞ୍ଚଳ ଅଛି, ସେ ବିଷୟରେ ଆଜି ଆମେ ପଢ଼ମା। ତ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ ଅଛି, ଉପକୂଳ କେତେ ଲମ୍ବା ଅଛି? 7516 କିଲୋମିଟର। ଏଇଟା ଇନକ୍ଲୁଡ୍ କରାହେଇଛେ ଆମର ଆଇଲ୍ୟାଣ୍ଡସ୍ ମାନଙ୍କୁ, ଦ୍ୱୀପମାନଙ୍କୁ ଇନ ଇନକ୍ଲୁଡ୍ କରାହେଇଛେ। ଯେନ୍ତାକି ଆମର କାଣା ରାଇଟ୍ ସାଇଡ଼୍ରେ ଅଛି ଇନ ଆଣ୍ଡାମାନ ନିକୋବର ଅଛି ଓ ଲେଫ୍ଟରେ ଅଛି ଲାକ୍ଷାଦ୍ୱୀପ ଆରେବିଆନ୍ ସିରେ। ସେମାନଙ୍କର ପରିସୀମାକେ ବି ଇନ ଇନକ୍ଲୁଡ୍ କରାହେଇଛି। ଯଦି ଆମେ ଇନକ୍ଲୁଡ୍ ନି କର୍ମା ସେ ପରିସୀମାମାନଙ୍କୁ, ଦ୍ୱୀପମାନଙ୍କର, 6100 କିଲୋମିଟର ହେବା। ତ ଆମର ଯେନ୍ ଇଣ୍ଡିଆନ୍ କୋଷ୍ଟ ଲାଇନ୍ ଅଛି, ସେଟା କେତେଟା ୟୁନିୟନ୍ ଟେରିଟୋରିଜ୍କେ କନେକ୍ଟ କରାହେଇଛି? ୟୁନିୟନ୍ ଟେରିଟୋରିଜ୍ ଓ ଷ୍ଟେଟ୍ସ ଟୋଟାଲ୍ ମିଶିକରି ହଉଛେ 13ଟା ହେଲା। ନେକ୍ସଟ ଆମେ ଦେଖମା ଯେ ଏଇଟା ତାର ଲୋକେସନଟା କେନୁ କେନ୍କି। କୋଷ୍ଟ ଲାଇନ୍ ଯେନ୍ ଅଛି, ଲୋକେସନ୍ ଯେନ୍ ଅଛି, ଏଇଟା ହେଲା ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଗୋଟେ, ଆଉ ଗୋଟେ ହେଲା ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଅଛି। ଦୁଇଟା ଅଛି, ପୂର୍ବରେ ଗୋଟେ ଅଛି ଆଉ ପଶ୍ଚିମରେ ଗୋଟେ ଅଛି ସମତଳ ଅଞ୍ଚଳ। ତ ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆମେ ପଢ଼ମା, ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ପହିଲା ପଢ଼ମା। ଏଇଟା କେନ୍ ଜାଗାନୁ ଷ୍ଟାର୍ଟ ହେବା? ଆମର ୱେଷ୍ଟ ବେଙ୍ଗଲ ନୁ ନେଇକରି ତାପରେ ଆସମା ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ ହେବା, ତାପରେ ତାମିଲନାଡ଼ୁ ଆସବା। ହେଲା, ଦେଖ, ମ୍ୟାପ୍ରେ ବି ତୁମକୁ ଦେଖେଇ ନଉଛେ। ଏଇଟା ହେଲା ଆମର ଭାରତର ଭୌଗୋଳିକ ମାନଚିତ୍ର। ତ ଏଇଟା ହେଲା ୱେଷ୍ଟ ବେଙ୍ଗଲ ଆମର। ଏଇ ଜାଗାରୁ ଓଡ଼ିଶା ଆସିଲା, ଏଇଟା ଭୁବନେଶ୍ୱର। ତାପରେ ଆସମା ଆନ୍ଧ୍ରପ୍ରଦେଶରେ ଅମରାବତୀ, ତାରପରେ ତଲକେ ହେଲା ତାମିଲନାଡ଼ୁ ଏଇଟା ହେଲା। ତ ଇ ଏତ୍କି ଅଞ୍ଚଳରେ ଯେନ୍ ଗ୍ରୀନ୍ ପୋର୍ସନଟା ଆମେ ଦେଖୁଛୁଁ, ଏଇଟା ହଉଛି ଆମର କାଣା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କହିପାରମା। ବୁଝିହେଲା? ତ ଆମେ ସେଇ ଜିନିଷ ବିଷୟରେ ପଢ଼ମା ଏଇଟା। ଆଗକେ ଦେଖ, ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ସରେ ଯେନ୍ ରିଭର୍ସ ମାନେ ଥିସି, ତାଙ୍କର ନାଁ ହେଲା, ମେଜର ରିଭର୍ସ ନ ଲେଖା ହେଇଛି ନାଇଁ। ମହାନଦୀ ଗୋଟେ ଓଡ଼ିଶାରେ ଅଛି, ଗୋଦାବରୀ ହେଲା, କୃଷ୍ଣା ହେଲା, ଏ ଦୁଇଟା ଅଛି ଆମର କାଣା ଆନ୍ଧ୍ରପ୍ରଦେଶରେ ଅଛି, କାବେରୀ ଅଛି ତାମିଲନାଡ଼ୁରେ। ତ ଇ ନଦୀ ମାନେ କାଣା ତିଆରି କରସନ୍? ଡେଲ୍ଟା ତିଆରି କରସନ୍। Forms delta in eastern coastal plain। Delta କେନ୍ ଜାଗା? ଡେଲ୍ଟା ଦେଖ, ଇନ ଗୋଟେ ବୁଝେଇ ନେଇଛେ। ଡେଲ୍ଟା ହଉଛେ ସେହି ୱେଟଲ୍ୟାଣ୍ଡ, ସେହି ଆର୍ଦ୍ରଭୂମି that forms as rivers empty their waters and sediments into another body of waters such as ocean, lake। ନଦୀ ଆସୁଥିବା ଏନ୍ତା ମୁଖ୍ୟ ନଦୀ ନୁ ଉପନଦୀ ମାନେ ବାହାରବା, ହେଲା, ଆଉ ସେ ମଝି ଯେନ୍ ଆମର ଲ୍ୟାଣ୍ଡ ପ୍ଲେସ୍ ରହିଗଲା, ସେଟା ହଉଛି ଡେଲ୍ଟା କହେମା। ଆଗକେ ଇନ କାଣା ଅଛି? ଆମର ସମୁଦ୍ର ଅଛି। ବୁଝିହେଲା? ତ ଯେନ୍ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ରେ ଯେନ୍ ରିଭର୍ସ ମାନେ ଅଛି, ସେମାନେ କାଣା ଫର୍ମ କରସନ୍? ଡେଲ୍ଟା ଫର୍ମ କରସନ୍। ଡେଲ୍ଟା କେନ୍ ପ୍ରକାର ଜାଗା ଏ? ଯେନ୍ଟାକି ଭେରି ଫର୍ଟାଇଲ୍, ବହୁତ ଉର୍ବର ଏ, ପ୍ରଡକ୍ଟିଭ ଫର୍ ଏଗ୍ରିକଲଚର, ଚାଷ ପାଇଁ ବହୁତ ଉପଯୋଗୀ ଅଟେ। The delta of river Krishna କେ କୁହାଯାଏସି ଗ୍ରେନେରୀ ଅଫ୍ ସାଉଥ ଇଣ୍ଡିଆ। ସାଉଥ ଇଣ୍ଡିଆର ଶସ୍ୟ ଘର କାହାକୁ କୁହାଯାଏ? ଆମେ କହିପାରମା କୃଷ୍ଣା ରିଭରର ଡେଲ୍ଟା ହେଉଛି। ନେକ୍ସଟ ଦେଖ, କୋଷ୍ଟାଲ ପ୍ଲେନ୍ସ ଯେନ୍ ଅଛି, ସେଟା କେନ୍ ଜାଗା ଆକ୍ଚୁଆଲି କହିଲା ବେଲେ ଆମେ କହେମା lies between Eastern Ghat and Bay of Bengal। ତ ଆମର ଏଇଟା ରହିଲା, ଆମର ଉପକୂଳବର୍ତ୍ତୀ ରହିଲା, ଏଇଟା ହେଲା ୱେଷ୍ଟ ବେଙ୍ଗଲ, ଏଇଟା ହେଲା ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଇନ ରହୁଛି ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ରହୁଛି। ତାପରେ ଇ ଜାଗାରେ ରହୁଛି ଆମର କାଣା? ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟର ମିନିଂ ହେଲା ପୂର୍ବ ଉପକୂଳବର୍ତ୍ତୀ ପାର୍ବତ୍ୟ ଅଞ୍ଚଳ ଇନ ରହୁଛି। ଇଷ୍ଟର୍ନ ଘାଟସ ରହିଲା। ତ ଏ ମଝି ଯେତ୍କି ଗ୍ରୀନ୍ ଗ୍ରୀନ୍ ଜାଗା ଅଛି, ଯେତ୍କି ବି ଜାଗା ଇନ ଗ୍ରୀନ୍ ହେଇକରି ଅଛି, ସେଟା ମାନେ ମେନଲି କାଣା ହଉଛି ଆମର ଏନ୍ତା ରିଭର ହଉଛେ, ଡେଲ୍ଟା ଇନ ଫର୍ମ ହଉଛେ ସବୁ।
ହେଲା। ତ ସେ ଜାଗା ହେଲା କାଣା? Coastal plain extended from Ganga delta to Kanyakumari. ଯେନ୍ ଡେଲ୍ଟା ମାନେ ଅଛି କାଣା ଗଙ୍ଗା ରିଭର ନୁ ହେଲା, ଗଙ୍ଗା ରିଭରର ଡେଲ୍ଟା ବନୁଛେ ଆମର ୱେଷ୍ଟ ବେଙ୍ଗାଲରେ, ତାପରେ ଆମର ବାଂଲାଦେଶରେ, ତଲକେ ପଲେଇ ଆଇଲେ ଆମର କାଣା ତାମିଲନାଡୁରେ କନ୍ୟାକୁମାରୀ ଯାଏ। ନେକ୍ସଟ, ଇମ୍ପୋର୍ଟାଣ୍ଟ ଜିଓଗ୍ରାଫିକାଲ ଫିଚର୍ସ କାଣା ଅଛି ଆମର ଇଷ୍ଟର୍ନ ଘାଟରେ, ସରି, ଇଷ୍ଟର୍ନ ଆମର କୋଷ୍ଟାଲ ପ୍ଲେନ୍ରେ କାଣା ଅଛି? ଚିଲିକା ଲେକ୍ ଗୋଟେ ଅଛି, ଆଉ ଗୋଟେ ହେଲା ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶରେ। ଏବେ ପଢ଼ମା ଆମେ regional names of eastern coastal plains. ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଆଉ କେନ୍ କେନ୍ ନାମ ଅଛି? ଓଡ଼ିଶାରେ ଆମେ ଉତ୍କଳ କୋଷ୍ଟ କହେସୁଁ, ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର କୋଷ୍ଟ କହେସୁଁ, ତାମିଲନାଡୁରେ ତାମିଲନାଡୁ କୋଷ୍ଟ କହେସୁଁ। ଆଉ ତାମିଲନାଡୁ କୋଷ୍ଟ ଓ ଆନ୍ଧ୍ର ଉପକୂଳ ଯେନ୍ ଅଛି, ସେଟା ମିଶିକରି କାଣା ହେଇଛେ? କରମଣ୍ଡଳ କୋଷ୍ଟ ଅର୍ ପାୟାନ କୋଷ୍ଟ କୁହାଯାଏସି। ତ ଆମେ ଇନ ଦେଖିପାରମା, ଦେଖ, ମେପ୍ରେ ବି ଅଛି। ମେପ୍ ଇମ୍ପୋର୍ଟାଣ୍ଟ ଜିଓଗ୍ରାଫି ପଢ଼ଲା ବେଲେ। କରମଣ୍ଡଳ କୋଷ୍ଟ ଏଇଟା ଲେଖା ହେଇଛି। କେନୁ ଏଇଟା ଅଛି? ଆମର ଅମରାବତୀରେ ହେଲା, ଏଇଟା କ୍ୟାପିଟାଲ ଅଫ୍ ଆମର ଆନ୍ଧ୍ର। ତ ଆନ୍ଧ୍ରରୁ ନେଇକରି ଆମର ପାଲ୍କ ଷ୍ଟ୍ରେଟ୍ ରହିଲା, ଗଲ୍ଫ ଅଫ୍ ମନ୍ନାର ରହିଲା, ଏଇଟା ହେଲା ଆମର ତାମିଲନାଡୁର ଉପକୂଳ ହେଲା। ତ ଏନୁ ନେଇକରି କେନ୍ ଆମର ତାମିଲନାଡୁରୁ ନେଇକରି ଆନ୍ଧ୍ରପ୍ରଦେଶ ଯାକେ ଯେନ୍ କୋଷ୍ଟ ଅଛି, ତାହାକେ ଆମେ କାଣା କହିପାରମା? କରମଣ୍ଡଳ କୋଷ୍ଟ କୁହାଯାଏସି। ନେକ୍ସଟ, ଏବେ ଦେଖମା ଆମେ ସବ୍ ଡିଭିଜନ୍ସ ମାନେ କାଣା କାଣା ଅଛି। ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ରେ ଆମେ ଗୋଟେ ଅଛି ନର୍ଦର୍ନ ଶିକାର କହେମା, ଆଉ ଗୋଟେ ଅଛି କରମଣ୍ଡଳ କୋଷ୍ଟ ବା ପାୟାନ ଘାଟ କହେମା। କରମଣ୍ଡଳ କୋଷ୍ଟ ତ ଏବେ କହିଲି ଯେ କରମଣ୍ଡଳ କୋଷ୍ଟଟା କେନ୍ ପାର୍ଟ? କୃଷ୍ଣା ଆଉ କାବେରୀ ରିଭର ର ଭିତରେ ଯେନ୍ ପର୍ସନଟା ରହିଲା ବିଟୱିନ୍ କୃଷ୍ଣା ଆଣ୍ଡ କାବେରୀ, ସେଟା ହଉଛି ଆମର କାଣା? କରମଣ୍ଡଳ କୋଷ୍ଟ କହେମା। ଯେନ୍ଟା କି ନ ଦେଖ, ମୁଁ ମେପ୍ ଗୋଟେ କାଟିଛେ ମୁଇଁ। ଆମର କୃଷ୍ଣା ରିଭର ଏଇଟା ରହିଲା, ହେଲା। କୃଷ୍ଣା ରିଭରରେ କାଣା ଅଛି? ନାଗାର୍ଜୁନା ଡ୍ୟାମ୍ ଅଛି। କୃଷ୍ଣା ରିଭରରୁ ନେଇକରି ଆମେ ଆସମା କାବେରୀ ରିଭର ଯାକ। କାବେରୀ ରିଭରରେ କେନ୍ ଡ୍ୟାମ୍ ଅଛି? ଶିବା ସମୁଦ୍ରମ ଡ୍ୟାମ୍ ଅଛି। ଏ ଦୁହି ରିଭରର ମଝି ଯେତ୍କି ବି ପ୍ଲେନ୍ ରହିଲା ଇନ କୋଷ୍ଟାଲ ପ୍ଲେନ୍, ସେଟା ହଉଛି କାଣା ଆମର କରମଣ୍ଡଳ କୋଷ୍ଟ। ଆଉ କୃଷ୍ଣା ରିଭରରୁ ଆଗକେ ମହାନଦୀ ରିଭର ଯାକ, ଏଟାକେ ଆମେ କାଣା କହେମା? ଉତ୍ତରୀ ଶିକାର କହେମା, ନର୍ଦର୍ନ ଶିକାର କୁହାଯାଏସି। ବୁଝିହେଲା? ମହାନଦୀ ରିଭରରେ ତ ଆମର କାଣା ଅଛି? ହୀରାକୁଦ ଡ୍ୟାମ୍ ଅଛି, ଏଟା ଜାନିଛନ୍ ସବ୍। ଆଉ ଗୋଦାବରୀ ରିଭରରେ ଅଛି ରାମସାଗର ଡ୍ୟାମ୍, କୃଷ୍ଣା ରିଭରରେ ଅଛି ନାଗାର୍ଜୁନ ଡ୍ୟାମ୍। ଏବେ ଆଗକେ ପଢ଼ମା ଦେଖ। ତ ମହାନଦୀ, ନର୍ଦର୍ନ ଶିକାର, କୃଷ୍ଣା କହେମା, ତାପରେ କୃଷ୍ଣା ଆଉ କାବେରୀ ଭିତରେ କରମଣ୍ଡଳ କୋଷ୍ଟ ଅଛି। ନେକ୍ସଟ, କୋଷ୍ଟ ଲାଇନ୍ ଅଫ୍ ଇମର୍ଜେନ୍ସ କାହେ କହେସନ୍ ଆଉ କୋଷ୍ଟ ଲାଇନ୍ ଅଫ୍ ସବମର୍ଜେନ୍ସ କାହେ କହେସନ୍ ପଢ଼ମା ଆମେ। ଦେଖ, କୋଷ୍ଟ ଲାଇନ୍ ଅଫ୍ ଇମର୍ଜେନ୍ସ କେନ୍ତାରେ ବନସି? Formed either due to upliftment of the land or due to the lowering of sea level. ସମୁଦ୍ର ସ୍ତର ତଲକେ ପଲେଇ ଯିବାରଟା କିମ୍ବା ଆମେ କହିପାରମା ଯେନ୍ ସମୁଦ୍ର ଉପକୂଳ ଅଛି, ସେ ଭୂମି ତାମାନେ ଉପରକେ ଉଠି ଯିବାରଟା କାଣା କହେମା? କୋଷ୍ଟ ଲାଇନ୍ର ଇମର୍ଜ ହେଲା କହେମା, କୋଷ୍ଟ ଲାଇନ୍ ଉଠିଗଲା କହେମା। Because of its emergent nature, it has less number of ports. Less number of ports ବେଲେ ବନ୍ଦର କମ୍ ରହିସି ସେ ଜାଗାରେ। ଯେତେବେଲେ ଭୂମିଟା ଉଠି ଯାଏସି କୋଷ୍ଟ ମାନେ ସେନ ଆମର ଯେନ୍ଟାକି ଗୋଟେ ପାରାଦୀପ ବନ୍ଦର ଅଛି, ହେ ଟାଇପ୍ର ବନ୍ଦର ମାନେ ବେଶୀ ନି ରହିପାରେ। ନେକ୍ସଟ ପଢ଼ମା ଆମେ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ କହେମା। ହଁ, ଆଉ କୋଷ୍ଟ ଲାଇନ୍ ଅଫ୍ ଇମର୍ଜେନ୍ସର ଉଲ୍ଟା ହେଇପାରବା କୋଷ୍ଟ ଲାଇନ୍ ଅଫ୍ ସବମର୍ଜେନ୍ସ, ଲ୍ୟାଣ୍ଡଟା ତଲକେ ପଲେଇ ଯିବାରଟା କହେମା, ଖାସ କରି କୋଷ୍ଟାଲ ପ୍ଲେନ୍ର ଯେନ୍ ଲ୍ୟାଣ୍ଡ ଥିବା। ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ପଢ଼ମା, ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। Stretches from Gujarat, Gulf of Khambhat in the north to Kerala, Cape Comorin south ଯାକ, and passing through Karnataka, Goa and Maharashtra. ଦେଖ, ମ୍ୟାପ୍ରେ ଦେଖମା ଆମେ। ତ ଆମର ଏଇଟା ହେଲା ଗୁଜୁରାଟ। ଗୁଜୁରାଟରୁ ନେଇକରି ହେଲା ଆମର କେନ୍ ଯାକ? ଆମ କେରଲାର ସାଉଥ ଯାକ। ଏଇଟା ହେଲା କେପ୍ କାମୋରିନ୍ ଜାଗାରେ। ଏ ପଏଣ୍ଟ ହେଲା କେପ୍ କାମୋରିନ୍। କେପ୍ କାମୋରିନ୍ ନେଇକରି ଆମର କାଣା ଗଲ୍ଫ ଅଫ୍ ଖାମ୍ବତ, ଇନ ଗୁଜରାଟରେ ଅଛି, ଏଟା ଗଲ୍ଫ ଅଫ୍ ଖାମ୍ବତ କହେମା ଏ ଜାଗାରେ। ତ ଗଲ୍ଫ ଅଫ୍ ଖାମ୍ବତ ଗୁଜରାଟ ନୁ ନେଇକରି ଆମର କେରଲାର କେପ୍ କାମୋରିନ୍, ଏ ପଏଣ୍ଟରୁ ଏ ପଏଣ୍ଟ ଯାକ ହଉଛି ଆମର କାଣା ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏ ଜାଗାରେ ଅଛି, ଆମର ସମତଳ ଅଞ୍ଚଳ ଏ ଜାଗାରେ ଅଛି। Next, length of north to south ଯେନ୍ ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ରହିଲା, ତାର ଲେନ୍ଥ ହେଲା 1500 କିଲୋମିଟର ଆଉ ୱିଥ୍ କେତେ ରହୁଛେ? 15ରୁ 25 କିଲୋମିଟର ଉଷାର ରହିଲା। Continental shelf is at its widest off the Bombay coast. Bombay କୋଷ୍ଟରେ continental shelf ବହୁତ ଅଛି, ହେଲା, ଉଷାର କରି ଅଛି। ଫର୍ମ ଏଷ୍ଟୁରିସ୍। ଏଷ୍ଟୁରିସ୍ ବେଲେ କାଣା ଦେଖ, ଡେଲ୍ଟାରେ କାଣା ହଉଥିଲା ଆମର? ଡେଲ୍ଟାରେ ଆମର କାଣା ହଉଥିଲା? ତ୍ରିକୋଣ ଭୂମି ବନୁଥିଲା, ଯେନ୍ତାକି ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ବନସି ତ୍ରିକୋଣ ଭୂମି, କିନ୍ତୁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ କାଣା ବନସି ଆମର? ଏଷ୍ଟୁରିସ୍ ବନସି। ଏଷ୍ଟୁରିସ୍ ହେଲା ଗୋଟେ ଏନ୍ତା ଗୋଟେ ଏରିଆ ଯେନ୍ ଜାଗାରେ ଫ୍ରେଶ ୱାଟର ରିଭର ତାମାନେ ଓସେନ୍ ସାଙ୍ଗେ ମିଟ୍ ଅପ୍ ହଉଥିବା। ଆମର ଏଇଟା ହେଲା ରିଭରଟା ଆସୁଛେ, ମନେକର ଇମାଜିନ୍ କର ଏଇଟା ନର୍ମଦା ରିଭର, ନର୍ମଦା ରିଭର ଏଇଟା ଆମର କାଣା ହେଲା ଫ୍ରେଶ ୱାଟର, ସୁଇଟ୍ ୱାଟର କହିପାରମା। ଏଇଟା ଆସିକି କେନ ମିଶବା? ଆମର ଏଇଟା ଆରେବିଆନ୍ ସି ଅଛି। ତ ଆରେବିଆନ୍ ସିରେ ଯେନ୍ ମିଶୁଛି ଏ ଜାଗାରେ ଏଇଟା କାଣା ହେଲା? ସଲ୍ଟି ୱାଟର। ଏଇଟା କାଣା ହଉଛି ଆମର ମଧୁର ଜଳ। ଦୁଇଟା ମିଶିକରି ଯେନ୍ ପର୍ସନଟା ବନୁଛି ଏଇ ଜାଗା, ସେ ଜାଗା କାଣା କହିପାରମା ଆମେ? ଏଷ୍ଟୁରି କହିପାରମା, ଏଷ୍ଟୁରିସ୍ କହେମା। ଖାସ କରି କେନ୍ ରିଭର ବନୁଛନ୍? ନର୍ମଦା ଆଉ ତାପ୍ତି ରିଭର ୱେଷ୍ଟ ଫ୍ଲୋଇଂ ଅନ୍। ତ ଏମାନେ କାଣା ବନୁଛନ୍? ଏଷ୍ଟୁରିସ୍ ବନୁଛନ୍। It is narrower than the Eastern Ghat. Eastern ଘାଟର କାଣା ହଉଛି ଟିକେ ବେଶୀ ଉଷାର ରହିସି। ଇଷ୍ଟର୍ଣ୍ଣ ଘାଟ ଆମର ଏଟା ରହିଲା, କୋଷ୍ଟ ରହିଲା, ଇଷ୍ଟର୍ଣ୍ଣ ଘାଟ ବେଶୀ ଏନ୍ତା ଟିକେ ତାର ୱିଥ୍ ବେଶୀ ରହୁଛେ, ଇଆଡ଼େ କାଣା ରହୁଛେ ଏନ୍ତା ଟିକେ ପତଲା ରହୁଛେ, ହେଲା। ନେକ୍ସଟ କଣ ଆମର ଚାରିଟା କ୍ୟାଟେଗୋରୀ ଅଛି, ଯେନ୍ କୋଷ୍ଟ ଅଛି ତାର ସବ୍ ଡିଭିଜନ ଚାରିଟା ଅଛି, ଯେନ୍ତାକି ପହିଲା ହେଲା Kutch and Kathiawar coast, Konkan coast, Kannada coast, Malabar coast. ଏଇ ଚାରିଟା କୋଷ୍ଟକେ ଆମେ ପଢ଼ମା। ତ ଦେଖ, ଏନା ଏଷ୍ଟୁରିସ୍ର ମିନିଂ ଲେଖିବି ନେଇଛେ। Estuaries is an area where a fresh water river meets the ocean. Brackish water କହିପାରମା ବି or less salty than ocean. Ocean ଟିକେ କମ୍ ସଲ୍ଟି ରହିସି, ହେଲା, ହେତେ ଲୁଣି ରହିପାରେ, ତାହାକେ ବ୍ରେକିସ୍ ୱାଟର କହେସନ୍। ନେକ୍ସଟ ଆମେ ଦେଖମା, ଦେଖ କଚ୍ଛ ଆଣ୍ଡ କାଥିଆୱାଡ଼ କୋଷ୍ଟ, ଯେନ୍ କହୁଥିଲା ସବ୍ ଡିଭିଜନ ଅଛି ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର, ସେଟାକେ ଆମେ ଗୁଜରାଟ କୋଷ୍ଟ ବି କହେମା। ଅର୍ ଗ୍ରେଟ୍ ରେନ୍ ନର୍ଥରେ ରହିସି ଆଉ ଲିଟିଲ୍ ରେନ୍ ରହିସି ସାଉଥରେ ରହିସି। ଏନା ଗୋଟେ ଛୋଟ ମ୍ୟାପ୍ଟେ କାଟିଛେ, ଏଇଟା ଆମର ଏଇଟା ଗୁଜରାଟ ହେଲା, ଏଇଟା ରହିଲା ଗୋଆ ହେଲା। ତ ଏଇଟା ହେଲା ଆମର ଗ୍ରେଟ୍ ରେନ୍ ଆଉ ଏଇଟା ହେଲା ଆମର ଲିଟିଲ୍ ରେନ୍। ଏଥିର ମଝି ଯେତିକି ଜାଗା ରହିଲା ଇ କୋଷ୍ଟ, ଏଇଟା ହେଉଛି ଆମର କାଣା କେନ୍ ଉପକୂଳ? କଚ୍ଛ ଆଣ୍ଡ କାଥିଆୱାଡ଼ କୋଷ୍ଟ। ନେକ୍ସଟ ହେଉଛି ଆମର କୋଙ୍କନ କୋଷ୍ଟ। କୋଙ୍କନ କୋଷ୍ଟ ରହୁଛେ ଡାମନ ନର୍ଥରେ ଓ ସାଉଥରେ ରହୁଛେ ଗୋଆ। ଯେନ୍ତାକି ଦେଖ, ଏଇଟା ହେଲା ଆମର କୋଙ୍କନ କୋଷ୍ଟ, ଡାମନ ରହୁଛେ ଜାଗାରେ, ଡାମନ ଡିଭିଜନ କହେସୁଁ। ଏନୁ ଯେନ୍ କୋଷ୍ଟ ରହିଲା ତଲକେ ଆସୁଛୁ, ଏଇଟା ହେଲା ଆମର କାଣା ଗୋଆ। ଗୋଆରୁ ନେଇକରି ଡାମନ ଯାକ ହେଲା ଆମର କୋଙ୍କନ କୋଷ୍ଟ। ନେକ୍ସଟ କନ୍ନଡ଼ କୋଷ୍ଟ କାହା କହମା ଦେଖ। ଆଚ୍ଛା, ଏ କୋଙ୍କନ କୋଷ୍ଟରେ ଇମ୍ପୋର୍ଟାଣ୍ଟ କ୍ରପ୍ସ ହଉଛେ ରାଇସ୍ ଆଉ କ୍ୟାସିଉ, ବହୁତ ଜୋରରେ ଉତ୍ପାଦନ କରିହେସି। ତାପରେ ଅଛି ଆମର କନ୍ନଡ଼ କୋଷ୍ଟ। କନ୍ନଡ଼ କୋଷ୍ଟ କାହା କହମା? ମାମାଗାଁव ନର୍ଥରେ ଅଛି ଓ ସାଉଥରେ ଅଛି ମାଙ୍ଗାଲୋର, ବେଲେ ହେ ଗୋଆରୁ ଆଗକେ ନେଇକରି ମାଙ୍ଗାଲୋର ଯାକ କହିପାରମା, ସେଟା ହଉଛି ଆମର କାଣା କନ୍ନଡ଼ କୋଷ୍ଟ। ଇମ୍ପୋର୍ଟାଣ୍ଟ ଇନ କାଣା କ୍ରପ୍ସ ମାନେ କାଣା ରହିସି? ରିଚ୍ RI ଯେନ୍ ଅଛି ଆମର rich in iron ore crops ତ ନେଇ, ଇନ ଆମର କାଣା ଅଛି? ଲୌହ ଖଣି ଅଛି। ନେକ୍ସଟ ମାଲାବାର କୋଷ୍ଟ। ମାଲାବାର କୋଷ୍ଟ କେନ ରହୁଛେ? ଆମର ଯେନ୍ ମ୍ୟାଙ୍ଗାଲୋର ରହିଲା ତାର ନର୍ଥରେ, ମ୍ୟାଙ୍ଗାଲୋରରୁ ନେଇକରି କନ୍ୟାକୁମାରୀ ଏଣ୍ଡ ପଏଣ୍ଟ ଯାକ, ମ୍ୟାଙ୍ଗାଲୋରରୁ ନେଇକରି ଏଣ୍ଡ ପଏଣ୍ଟ ଯେନ୍ ବି ଥିବା ହେଲା, ସେଟା ହେଲା ଆମର କାଣା ହେବା? ଆମର ମାଲାବାର କୋଷ୍ଟ କହେମା। ଏଟା କେରଲାରେ ମାନିକରି ରହିସି। ନେକ୍ସଟ ଦେଖମା ଆମେ, ଦେଖ ରିଜନାଲ କୋଷ୍ଟ ନେମ୍ସ ପଢ଼ମା। କେନ୍ କୋଷ୍ଟ ମାନଙ୍କର ରିଜନରେ କେନ୍ କେନ୍ତା ନାଁ ଅଛି ତାଙ୍କର। କୋଙ୍କନ କୋଷ୍ଟ କେ ମହାରାଷ୍ଟ୍ର କୋଷ୍ଟ ବି କୁହାଯାଏସି, ଗୋଆ କୋଷ୍ଟ ବି କୁହାଯାଏସି। ମାଲାବାର କୋଷ୍ଟ କେ କେରଲା କୋଷ୍ଟ ବି କୁହାଯିବା ଆଉ କର୍ଣ୍ଣାଟକା କୋଷ୍ଟ ବି କୁହାଯାଏସି। ତାପରେ ଯେନ୍ ଇମର୍ଜେନ୍ସ ଓ ସବମର୍ଜେନ୍ସର କୋଷ୍ଟ କେନ୍ କେନ୍ଟା ଯଦି ଆମକୁ ଜାନବାର ଅଛି ବେଲେ କରମଣ୍ଡଳ କୋଷ୍ଟ ଆମର ଇନ ରହିଲା ତାମିଲନାଡୁ ଆନ୍ଧ୍ରରେ। ଏଟା ହଉଛି କୋଷ୍ଟ ଲାଇନ୍ ଅଫ୍ ଏମର୍ଜେନ୍ସ। ଏଠାରେ ଲ୍ୟାଣ୍ଡ କାଣା ହଉଛି, ଉପରକେ ଉଠି ଯାଇଛି ସମୁଦ୍ର କୂଳରେ। ଆଉ ମାଲାବାର କୋଷ୍ଟ ଯେନ୍ ଅଛି କେରଲାରେ, ଇ ଜାଗାରେ ଏଇଟା ବି ଗୋଟେ କୋଷ୍ଟ ଲାଇନ୍ ଅଫ୍ ଏମର୍ଜେନ୍ସ। ଇ ଜାଗାରେ ବି ଲ୍ୟାଣ୍ଡ ତା କାଣା ହେଇଛି ନା ଉପରକେ ଉଠିକରି ଅଛି ସି ଲେଭେଲ। ତାପରେ କୋଙ୍କନ କୋଷ୍ଟ ଯେନ୍ ଅଛି ମହାରାଷ୍ଟ୍ର ଓ ଗୋଆରେ, ସେଟା କୋଷ୍ଟ ଲାଇନ୍ ଅଫ୍ ସବମର୍ଜେନ୍ସ। ଇ ଜାଗାରେ କାଣା ହେଇଛି, ଆମର କୋଷ୍ଟ ଲାଇନ୍ ବା ଯେନ୍ ଅଛି ସେନ ଯେନ୍ ପର୍ସନ୍ ଅଛି ଲ୍ୟାଣ୍ଡର, ସେଟା ତାମାନେ ଡାଉନ୍ ହେଇଯାଇଛି। ତ ହେଟା ହେଲା ସବମର୍ଜ ବେଲେ ବୁଡ଼ି ଯାଇଛି କହିପାରମା, ହେଲା। ତାପରେ significance of the coastal plains, ଯେନ୍ଟାକି କୋଷ୍ଟାଲ ପ୍ଲେନ୍ସ ମାନେ କାଣା ବହୁତ ଫର୍ଟାଇଲ୍ ଅନ୍। ୱେଷ୍ଟ କୋଷ୍ଟରେ ଟ୍ରପିକାଲ କ୍ରପ୍ସ ମାନେ ହେସି, ଇଷ୍ଟ କୋଷ୍ଟରେ ରାଇସ୍ ବେଶୀ କରି ହେସି, ଯେନ୍ଟାକି ଓଡ଼ିଶା, ଆମର ୱେଷ୍ଟ ବେଙ୍ଗଲ ହେଲା, ଆନ୍ଧ୍ରରେ ହେଲା, ରାଇସ୍ ବହୁତ ହେସି। ତାପରେ ଟୁରିଷ୍ଟ ସେଣ୍ଟର ମାନେ ବହୁତ ଅଛେ, ସଲ୍ଟ ମେକିଂ କରି ହେସି, ଲୁଣ ମାରସନ୍, ଆଉ ସେଣ୍ଟର ଅଫ୍ କମର୍ସ ବି କହିପାରମା। ତ ଏଇଟା ଥିଲା ଆମର କାଣା କୋଷ୍ଟାଲ ପ୍ଲେନ୍ସ ମାନେ ଥିଲା। ତ ଆମେ ଆଶା କରୁଛେ ଭିଡ଼ିଓ ମାନେ ତୁମକୁ ଭଲ ଲାଗୁଥିବା। ଦେଖ, ଯଦି କିଛି ମିଷ୍ଟେକ୍ ରହୁଥିବା, ନୋଟ୍ସ ମାନେ କାଣା କି ଏଇଟା ଟିକେ ପୁରୁଣା ହେଇଗଲାନ, ତ ପୁରୁଣା ବେଲେ 2-3 ମାସ ପୁରୁଣା ହେଇଛି। ତ କାଣା ହଉଥିସି, ଆମର ଯେନ୍ କେତେଟା ଡିଟେଲ୍ସ ତାମାନେ ଆଡ଼୍ ହଉଥିସି ନୋଟ୍ ମାନଙ୍କୁ, ମୁଇଁ ଯେନ୍ଟା ଆଡ଼୍ ହେବା ସେଟା ମାନେ କହେମି। ବଟ୍ ଯଦି ତୁମକୁ କିଛି ଗୋଟେ କେନ ମିଷ୍ଟେକ୍ ଦିଶଲା ବେଲେ ମୋତେ ଟିକେ ଆୱେର୍ କରବ, ଆଉ ଭିଡ଼ିଓକେ ଲାଇକ୍ କର, ସେୟାର କର, ଯେନ୍ମାନେ ଆମର କମ୍ପିଟେଟିଭ୍ ଫିଲ୍ଡରେ ଅଛନ୍ ସାଙ୍ଗମାନେ ଆମର, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ 8 କ୍ଲାସ୍ 9 କ୍ଲାସ୍ର ବା ଛୁଆମାନେ ବି ଦେଖୁଛନ୍, ତାକୁ ବହୁତ ହେଲ୍ପଫୁଲ୍ ହେବା ଏ ଭିଡ଼ିଓଟା। ତ thank you ଭିଡ଼ିଓକେ ଦେଖବାର୍ ଲାଗି ଲାଷ୍ଟ ଯାକ ଯେନ୍ମାନେ ଅଛ, ଧନ୍ୟବାଦ।